ଦଶରଥପୁରକୁ ଡ଼ାଇରିଆ ଡର। ଶତାଧିକ ଅସୁସ୍ଥ ହେବା ପରେ ଆତଙ୍କ। ଦହିବରା, ଗୁପଚୁପ୍, ଚାଟ୍ ବିକ୍ରି ଉପରେ କଟକଣା। ବିଷାକ୍ତ ଦହିବରା ଓ ଫାଷ୍ଟଫୁଡ ଖାଦ୍ୟ ଖାଇ ଶତାଧିକ ଅସୁସ୍ଥ ହେବା ପରେ ଦଶରଥପୁରରେ ଡ଼ାଇରିଆ ଡର ଘାରିଛି। ଏବେ ସ୍ୱାସ୍ଥ୍ୟ ଟିମ୍ ଗାଁରେ ସ୍ଥିତି ଅନୁଧ୍ୟାନ କରୁଛି। ଦହିବରାବାଲାକୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଥିବା ବେଳେ ଆଖପାଖ ଚାରିଟି ପଞ୍ଚାୟତରେ ଦହିବରା, ଚାଟ୍, ଗୁପଚୁପ୍ ଓ ଫାଷ୍ଟଫୁଡ ଆଦି ଖାଦ୍ୟ ବିକ୍ରି ଉପରେ କଟକଣା ଜାରି ହୋଇଛି। ଏପଟେ ଆକ୍ରାନ୍ତଙ୍କ ସଂଖ୍ୟା କ୍ରମଶଃ ବୃଦ୍ଧି ପାଉଥିବା ବେଳେ ସ୍ଥିତି ନିୟନ୍ତ୍ରଣକୁ ଆସିପାରିନାହିଁ। 97 ଆକ୍ରାନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ବିଷାକ୍ତ ଦହିବରା ଖାଇ 60 ଜଣ ଅସୁସ୍ଥ ହୋଇଥିବା ବେଳେ ଫାଷ୍ଟଫୁଡ ଓ ଅନ୍ୟାନ୍ୟ ଖାଦ୍ୟ ଖାଇ ଅବଶିଷ୍ଟ 37 ଜଣ ଆକ୍ରାନ୍ତ ହୋଇଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସୂଚନା ଦେଇଛନ୍ତି।
ଦହିବରା ଖାଇଥିଲା। ଦହିବରା ଖାଇବା ଦ୍ୱାରା ସେ ଇନଫେକ୍ସନ ହେଇଯାଇଛି। ପହରଦିନ ରାତିରୁ ବାନ୍ତି କଲା। ବାନ୍ତି କଲା ପରେ ତା ଜ୍ୱର ଆସିଲା, ସେ ଥରିଲା। ଆଉ ସେ ମେଡିସିନ ଦେଲା ପରେ ଜ୍ୱର କମିଲାନି। କାଲି ଠାରୁ ଜ୍ୱର ଆସୁଛି, କମି ଯାଉଛି।
ସ୍ଥିତି ବର୍ତ୍ତମାନ କଣ୍ଟ୍ରୋଲରେ ଅଛି। ବେଶୀ କାଲି ଯାହା ଇନଫ୍ଲକ୍ସ ହେଇଥିଲା କାଲି ସେଇ ରାତି 12ଟା ଭିତରେ, ତାପରେ ମାତ୍ର 4 ଜଣ ଆସିଛନ୍ତି। ଆଉ ଯେତିକ ପେସେଣ୍ଟ ଥିଲେ ବି ସେମାନଙ୍କର ଅବସ୍ଥାରେ ବହୁତ ସୁଧାର ଆସିଛି। ପିଲା ସବୁ ଯେଉଁମାନେ ଆସିଛନ୍ତି ଦେଖେଇକି ଯାଇଛନ୍ତି, ହୋମ ଟ୍ରିଟମେଣ୍ଟରେ ଅଛନ୍ତି। ମୋଟାମୋଟି ଭାବରେ ସ୍ଥିତି ବର୍ତ୍ତମାନ କଣ୍ଟ୍ରୋଲରେ ଅଛି।
ଦଶରଥପୁର ବ୍ଲକ ପାଟପୁର ଅଞ୍ଚଳରେ ବିଷାକ୍ତ ଦହିବରାରୁ ଶତାଧିକ ଲୋକ ଅସୁସ୍ଥ ହୋଇଥିବା ବେଳେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତକ ପାଟପୁର ଗାଁର ନିଆରି ସାହିର ସୁନ୍ଦରୀ ଜେନା। ଗତ ଶୁକ୍ରବାର ଦହିବରା ଖାଇ କିଛି ଲୋକ ଅସୁସ୍ଥ ହେବା ପରେ ପ୍ରଥମେ ସ୍ଥାନୀୟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ପରେ ଗୁରୁତରଙ୍କୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରେଫର କରାଯାଇଥିଲା। ଖବର ପାଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ହସ୍ପିଟାଲ ଗସ୍ତ କରି ରୋଗୀଙ୍କୁ ଭେଟିବା ସହ ଜିଲ୍ଲାପାଳ ଓ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ସହ ସମୀକ୍ଷା କରିଥିଲେ। ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ବି ମେଡିକାଲ ଯାଇ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ପଚାରି ବୁଝିଛନ୍ତି।
ଭଲ ଟିକେ ଏବେ ଆଗ ଅପେକ୍ଷା ଏବେ ଟିକେ ବେଟର ଅଛି। ଆମେ ଏଇଠି ଏଇ ରୁମରେ ଯେତିକି 17-18 ଜଣ ପିଲା ଅଛନ୍ତି, ତା ଭିତରୁ ପ୍ରାୟ ଭଲ ହେଇଗଲେଣି। ଆଉ କିଛି ଟିକେ ଛୋଟ ପିଲା ଯିଏ ଟିକେ ଅସୁସ୍ଥ ବେଶୀ ଟିକେ ଲାଗୁଛନ୍ତି ଆଉ।
ପ୍ରିଲିମିନାରୀ ଯାହା ଇନଭେଷ୍ଟିଗେସନ୍ ସେମାନେ କରୁଛନ୍ତି, କହୁଛନ୍ତି କି ଦହିବରାରୁ, କିନ୍ତୁ ଆମେ ସଫିସିଏଣ୍ଟ ଫୁଡ୍ ସାମ୍ପୁଲ୍ ଏବଂ ସେ ଏରିଆର ୱାଟର ସାମ୍ପୁଲ୍ ଗ୍ରହଣ କରାହେଇଛି ଏବଂ ସରକାରଙ୍କ ତରଫରୁ ପୁରା ଆଶ୍ୱାସନା ଦିଆହେଇଛି ଯେ ପୁରା ତାଙ୍କର ଟ୍ରିଟମେଣ୍ଟ ଠିକ୍ ହେବା ପର୍ଯ୍ୟନ୍ତ ଏଠି ସେମାନେ ରହିବେ।
ଡ଼ାଇରିଆ ଆତଙ୍କକୁ ନେଇ ଏବେ ସମଗ୍ର ଅଞ୍ଚଳରେ ଭୟ ଖେଳିଯାଇଛି। ଯାଜପୁରରୁ ବିଜୟ ସାହୁଙ୍କ report, Kanak news.
Tetrahedron group of ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.